ଚାଲିଛି ଉପନିର୍ବାଚନ, ନେତା ବାଛିବେ ଝାରସୁଗୁଡ଼ାବାସୀ। 253 ବୁଥରେ ସନ୍ଧ୍ୟା 6ଟା ଯାଏ ଚାଲିବ ମତଦାନ। ଝାରସୁଗୁଡ଼ା ଉପନିର୍ବାଚନ ଲାଗି ସକାଳ 7ଟାରୁ ଆରମ୍ଭ ହୋଇଛି ମତଦାନ। ଭୋଟ ଦେବାକୁ ଲୋକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଧାଡ଼ିରେ ଠିଆ ହୋଇ ଭୋଟ ଦେଉଛନ୍ତି ଭୋଟର। ତେବେ ମୋଟ 253 ବୁଥରେ କଡ଼ା ସୁରକ୍ଷା ମଧ୍ୟରେ ସନ୍ଧ୍ୟା 6ଟା ଯାଏ ମତଦାନ ଚାଲିବ। ମୋଟ 253ଟି ବୁଥରୁ ଅଧିକାଂଶ 227ଟି ଗ୍ରାମାଞ୍ଚଳ ଓ ଦୁର୍ଗମ ଅଞ୍ଚଳରେ ଅବସ୍ଥିତ। ଫଳରେ ଆଉ 26ଟି ବୁଥକୁ ପିଙ୍କ ବୁଥ୍ କରାଯାଇଛି। ପ୍ରତ୍ୟେକ ବୁଥରେ ଚାରିଜଣ ପୁଲିଂ ଅଫିସରଙ୍କୁ ନିଯୁକ୍ତି ଦିଆଯାଇଛି। ସେଭଳି 24ଟି ଟିମ୍ରେ 96 ଜଣ ପୁଲିଂ ଅଫିସରଙ୍କୁ ରିଜର୍ଭ ରଖାଯାଇଛି। ମୁକ୍ତ ଏବଂ ଅବାଧ ନିର୍ବାଚନ ପାଇଁ ସବୁ ବୁଥରେ ସିସିଟିଭି ଲଗାଯାଇଛି। ଏହାସହ ପ୍ରଥମ ଥର ପାଇଁ ଝାରସୁଗୁଡ଼ା ଉପନିର୍ବାଚନରେ ୱେବକାଷ୍ଟିଂ କରାଯାଉଛି। ସମ୍ବେଦନଶୀଳ ବୁଥରେ ଅଧିକ ଫୋର୍ସ ମୁତୟନ କରାଯାଇଥିବା ବେଳେ ଝାରସୁଗୁଡ଼ା ଉପନିର୍ବାଚନରେ ମୁଖ୍ୟତଃ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହୋଇଛି। 2,21,719 ଜଣ ଭୋଟର ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ବିଜେଡିରୁ ଦୀପାଳି ଦାସ ପ୍ରାର୍ଥୀ ହୋଇଥିବା ବେଳେ ବିଜେପିରୁ ଟଙ୍କଧର ତ୍ରିପାଠୀ ପ୍ରାର୍ଥୀ ହୋଇଛନ୍ତି। ଅନ୍ୟପଟେ କଂଗ୍ରେସରୁ ତରୁଣ ପାଣ୍ଡେକୁ ପ୍ରାର୍ଥୀ କରାଯାଇଛି। ତେବେ ମତଦାନ ପ୍ରକ୍ରିୟାକୁ ଶାନ୍ତି ଶୃଙ୍ଖଳାର ସହିତ କରିବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। 17 ପ୍ଲାଟୁନ୍ ଆର୍ମ ପୋଲିସ ସହିତ 155 ଜଣ ପୁଲିସ ଅଫିସରଙ୍କୁ ନିଯୁକ୍ତ କରାଯାଇଛି। ସେଭଳି 323 ଜଣ ହାବିଲଦାର, କନେଷ୍ଟବଳ ଓ 205 ଜଣ ହୋମଗାର୍ଡକୁ ମିଶାଇ ମୋଟ 1814 ଜଣ ପୁଲିସ କର୍ମୀଙ୍କୁ ସାତଟି କମ୍ପାନୀ କେନ୍ଦ୍ରୀୟ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏହି କେନ୍ଦ୍ରୀୟ ଫୋର୍ସ 144ଟି ବୁଥରେ ଦାୟିତ୍ୱରେ ଅଛନ୍ତି। Bureau report, TV PCR.